ମୟୂରଭଞ୍ଜ ଜିଲ୍ଲା ମୁର୍ଗାବାଡ଼ିଠାରେ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତର ନୂତନ ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ଦେବବ୍ରତ ଦାସ ଓ ଜଷ୍ଟିସ୍ ଏ.କେ. ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘ ଦିନରୁ ଏହି କୋର୍ଟ ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସବୁକୁ ଦୃଷ୍ଟିରେ ରଖି ବାରିପଦା ମଣ୍ଡଳ କାରାଗାର ପରିସରରେ ମୁର୍ଗାବାଡ଼ିଠାରେ ସ୍ଥାନକୁ ଚୟନ କରାଯାଇଥିଲା। ଏହି ସ୍ଥାନ କୋର୍ଟ ପରିସର ପାଇଁ ଉପଯୁକ୍ତ ବୋଲି ବିଚାରପତିମାନେ ସମ୍ମତି ପ୍ରଦାନ କରିବା ପରେ ଆଜି ସେହି ସ୍ଥାନରେ ନୂତନ ବିଲ୍ଡିଂ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଦୌରାଜଜଙ୍କ ସମେତ ଜିଲ୍ଲାପାଳ, ଏସ୍ପି, ପୂର୍ବାଞ୍ଚଳ ଆଇଜି, ଅଦାଲତର ସମସ୍ତ ବିଚାରପତି, ସ୍ଥାନୀୟ ଓକିଲ ସଂଘର ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟ ନେତୃବୃନ୍ଦ, ଆଇନଜୀବୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।